ଅସରାଏ ବର୍ଷାରେ ରାଜଧାନୀ ରାସ୍ତାରେ କୃତ୍ରିମ ବନ୍ୟା ପରେ ଚେତିଛି ଏନ୍ଏଚ୍ଏଆଇ। ଇସ୍କନ ସମ୍ମୁଖରେ ଜଳ ନିଷ୍କାସନ ପାଇଁ ବନ୍ଦ ଥିବା କଲଭର୍ଟକୁ ଭାଙ୍ଗିବା ଆରମ୍ଭ ହୋଇଛି। 3 ଦିନ ମଧ୍ୟରେ ସମସ୍ତ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେପଟେ ନୟାପଲ୍ଲୀ ଅଞ୍ଚଳରେ ପାଣି ପଶିବା ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା।
ପାଣି ନିଷ୍କାସନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଇସ୍କନ ସମ୍ମୁଖରେ ଥିବା କଲଭର୍ଟକୁ ଭାଙ୍ଗିଲା ଏନ୍ଏଚ୍ଏଆଇ। ସାମାନ୍ୟ ବର୍ଷାରେ ଜାତୀୟ ରାଜପଥର ଇସ୍କନ ସମ୍ମୁଖରେ ସୃଷ୍ଟି ହୋଇଥିଲା କୃତ୍ରିମ ବନ୍ୟା। ଇସ୍କନ ସମ୍ମୁଖରେ ସୃଷ୍ଟି ହୋଇଥିବା କୃତ୍ରିମ ବନ୍ୟା ପରେ ଡ୍ରେନ୍ ସଜାଡ଼ିଛି ଏନ୍ଏଚ୍ଏଆଇ। ବିଏମ୍ସି, ଏନ୍ଏଚ୍ଏଆଇ, ବିଡିଏ ମିଳିତ ଭାବେ ପୋଲିସ ଉପସ୍ଥିତିରେ ବନ୍ଦ ଥିବା କଲଭର୍ଟକୁ ଭାଙ୍ଗିଛି। ରାସ୍ତାର ଗୋଟିଏ ପାଖରୁ ଆର ପାଖକୁ ପାଣି ଯିବା ପାଇଁ 4 ବର୍ଗ ମିଟରର ଏକ କଲଭର୍ଟ ରହିଥିଲା। ଏହାର ମୁହଁରେ କଂକ୍ରିଟ ପକାଇ ଅର୍ଦ୍ଧାଧିକ ବନ୍ଦ କରାଯାଇଥିଲା। ତେଣୁ ପାଣି ରାସ୍ତାରେ ଜମା ହୋଇ ରହୁଥିଲା। କଲଭର୍ଟକୁ ପାଣି ଯିବାକୁ ଥିବା ଦୁଇଟି ଡ୍ରେନ୍ ମଧ୍ୟରୁ ଗୋଟିଏରେ ପାଣି କମ୍ ଯାଉଥିବାରୁ ପୁରା ଚ୍ୟାନେଲକୁ ସଫା କରାଯିବ ବୋଲି ବିଡିଏ କହିଛି। 3 ଦିନ ମଧ୍ୟରେ ସମସ୍ତ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି।
ମିଳିତ କାର୍ଯ୍ୟକ୍ରମ କରାଯାଉଛି। NHAI, BMC, BDA ସମସ୍ତଙ୍କର ମିଶିକି ମିଳିତ କାର୍ଯ୍ୟକ୍ରମ କରାଯାଉଛି। ଆଉ ଆମମାନଙ୍କର ଯେଉଁ କଲଭର୍ଟରେ କିଛିଟା ମିସକ୍ରିଆଣ୍ଟ ମାନେ ଆସି କଂକ୍ରିଟ ଢାଳିଥିଲେ, ତାକୁ ଆମେ ପୁଲିସଙ୍କ ସହାୟତାରେ ଏଠୁ କାଢ଼ିବାକୁ ଚେଷ୍ଟା କରୁ।
ବିଏମ୍ସିର କର୍ମକର୍ତ୍ତା ଏବଂ ବିଡିଏର କର୍ମକର୍ତ୍ତା, ଏନ୍ଏଚ୍ଆଇ କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ଅଛନ୍ତି ଏଠି। ସମସ୍ତେ ସମସ୍ତଙ୍କ ସହିତ କୋଅର୍ଡିନେସନରେ ଏଠି କାମ ହେଉଛି। ପାଣିଟା ଯେଉଁ ଜାଗାରେ ଆମେ ଜମୁଛି, ସେଇଠୁ ଆମେ ପୁରା ତାର ଯେଉଁ ଜାଗାରେ ନିଷ୍କାସନ ହେବ ସେ ସମ୍ପୂର୍ଣ୍ଣ ଚ୍ୟାନେଲଟିକି ସଫା କରିବାର ଦାୟିତ୍ୱ ନେଇଛୁ ଏବଂ ଯେଉଁଠି ଯେଉଁଠି ବ୍ଲକେଟ୍ ରହିଛି ତାକୁ ମଧ୍ୟ ଆମେ ଖୋଲିକିରି ତାକୁ ଆମେ ତାର ସମାଧାନଟା କରିବୁ।
କଲଭର୍ଟ ଭଙ୍ଗା ପରେ ମଧ୍ୟ ପାଣି ନ ଜମିବା ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ବିଏମ୍ସି କେବଳ ରାସ୍ତାର ପାଣି କଥା ଚିନ୍ତା କରୁଛି, କିନ୍ତୁ ରାସ୍ତାର ପାଣି ନୟାପଲ୍ଲୀ ଅଞ୍ଚଳରେ ଘରେ ପଶୁଛି। ତାହାର ସମାଧାନ ନେଇ ବିଏମ୍ସି ଚୁପ୍ ରହିଛି। ସିଆର୍ପିରୁ ଜୟଦେବ ବିହାର ପର୍ଯ୍ୟନ୍ତ ରାସ୍ତାରେ ଆବଶ୍ୟକ ମୁତାବକ ଚଉଡ଼ା ଡ୍ରେନ୍ ନିର୍ମାଣ ହୋଇନାହିଁ, ଯାହାଫଳରେ ଏଭଳି ସ୍ଥିତି ଉପୁଜୁଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
କେଉଁ ଜାଗାରେ ମଧ୍ୟ ଅବଷ୍ଟାକଲ ନାହିଁ, କିନ୍ତୁ ଏତେ ପାଣିକି କଭରେଜ ଦେବା ପାଇଁ ଯେତିକି ଡ୍ରେନ୍ର ଚଉଡ଼ା ହେବା କଥା ମହାନଗର ନିଗମ ସେତିକି ଡ୍ରେନ୍ ମଧ୍ୟ କରିନାହିଁ। ଇଏ କୌଣସି ଆଜିର ଅସୁବିଧା ନୁହେଁ, ଏଇଟା ବିଗତ 20 ବର୍ଷର ଅସୁବିଧା, ବହୁ ପୁରାତନ ଅସୁବିଧା। ୟାକୁ ମଧ୍ୟ କେବେ ସମାଧାନ କରାଯିବ ସେଇଟା ମଧ୍ୟ ଆମେ ବି ଅପେକ୍ଷା କରି ରହିଛୁ।
ରାଜଧାନୀ ଜଳବନ୍ଦୀ ଘଟଣାକୁ ଗମ୍ଭୀରତାର ସହିତ ନେଇଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ଆରମ୍ଭ ହୋଇଛି ବିଏମ୍ସି, ଏନ୍ଏଚ୍ଏଆଇ ଏବଂ ଆର୍ଆଣ୍ଡବିର ଜଏଣ୍ଟ ଅପରେସନ। ରାଜଧାନୀର 6ଟି ଜାଗାକୁ ଚିହ୍ନଟ କରିଛି ପ୍ରଶାସନ। ସେଥିରେ ଅଛି ଇସ୍କନ ମନ୍ଦିର ସାମ୍ନା, ଜାଗମରା, ରସୁଲଗଡ଼ ଜିଜିପି କଲୋନୀ, ଆଚାର୍ଯ୍ୟ ବିହାର ଓ ପାହାଳ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଦୁର୍ଗା ପ୍ରସାଦ ସ୍ୱାଇଁ, MBC news.